ନମସ୍କାର, ବିସ୍ତୃତ ଖବରକୁ ଯିବା। ନ୍ୟୁଜ୍ 18 ଓଡ଼ିଆରେ ଖବରର ପ୍ରଭାବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭିଇଓ ଲାଞ୍ଚ ମାଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭିଇଓ ସୁରେଶ ଦାସ ଏରିୟର ବିଲ୍ କରିବା ପାଇଁ ଦୁଇ ଜଣ ଶିକ୍ଷକଙ୍କୁ ଲାଞ୍ଚ ମାଗିଥିଲେ। ଭିଇଓଙ୍କ ଏହି କଳାକାରନାମାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଶିକ୍ଷକଙ୍କୁ 40,000 ଟଙ୍କାରେ 10% ଲାଞ୍ଚ ମାଗିବାର ଦୃଶ୍ୟ ଭିଡିଓରେ ଦୃଶ୍ୟମାନ ହୋଇଥିଲା।
ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ ବି ଆଲୋଚନା କରିସାରିଲିଣି ଆଜି ସକାଳୁ ଟେଲିଫୋନ୍ ମାଧ୍ୟମରେ, ଏବଂ ଯେହେତୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରମାନଙ୍କର ଡିସିପ୍ଲିନାରୀ ଅଥରିଟି ହେଉଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିବାର ଯୋଜନା ରହିଛି ଏବଂ ତାଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରିବି ଯେ ଏଇଭଳି କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମହାନଦୀ ପାଇଁ ମହାସମ୍ମିଳନୀ। ଆସନ୍ତା 15ରେ ରାଜଧାନୀ ଭୁବନେଶ୍ୱରରେ ମହାସମ୍ମିଳନୀ କରିବ ବିଜେଡି। ଏକାଠି ହେବେ ମହାନଦୀ କୂଳିଆ ଅଞ୍ଚଳର 15 ଜିଲ୍ଲାର ନେତା ଓ କର୍ମୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଟ୍ରିବ୍ୟୁନାଲ ବିଧିବଦ୍ଧ ଭାବରେ ଆରମ୍ଭ ହୋଇନାହିଁ। ଟ୍ରିବ୍ୟୁନାଲ କେଉଁ ବିଷୟରେ ବିଚାର କରିବେ ତାହା ମଧ୍ୟ ଜଣାଯାଇ ନଥିବା ଅଭିଯୋଗ କରିଛି ବିଜେଡି। ଏସବୁ ପ୍ରତିବାଦରେ ମହାସମ୍ମିଳନୀ କରିବ ବିଜୁ ଜନତା ଦଳ। ଗତବର୍ଷ ତୁଳନାରେ ମହାନଦୀର ଅଣମୌସୁମୀ ଜଳସ୍ରୋତ 40% କମିଛି। କଲମା ବ୍ୟାରେଜର ସବୁ ଫାଟକ ବନ୍ଦ ଥିବାରୁ ମହାନଦୀର ଜଳସ୍ତର ମଧ୍ୟ କମିଥିବା ବିଜେଡି କହିଛି।
ଏଯାଏଁ ଆମର ଯେଉଁ ରେଫରିଂ ପ୍ରୋସେସରେ ଅଛି ଯେ ଏଇଟା ବି immediately communicated to the Chief Secretary of the state, ଏଯାଏଁ କୌଣସି କମ୍ୟୁନିକେସନ ନାହିଁ। ଏବଂ ଆମେ ଯେ ସେଥିରୁ ଜଣାଯାଉଛି ଯେ ବୋଧେ ସେମାନେ ଯେଉଁ କଥାକୁ ଏଠି ଉଲ୍ଲେଖ କରିଛନ୍ତି ସେଇଦିନ ତାର ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି କି ଅବସ୍ଥାପିତ କରିନାହାନ୍ତି କି ଦେଇନାହାନ୍ତି।
ମୈନି ନଦୀ ଉପରେ ଯେଉଁ ସେମାନେ ପ୍ରକ୍ରିୟା ଆରମ୍ଭ କଲେଣି, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ଦୋମୁହାଁ ନୀତି ଗ୍ରହଣ କରିବା ଆରମ୍ଭ କରିସାରିଲେଣି। ପାର୍ଲାମେଣ୍ଟରେ ଆମେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲୁ, ସେଇଟା ମଧ୍ୟ ଇଭେସିଭ୍ ରିପ୍ଲାଏ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଯିବା, ଆମେ ମଙ୍ଗଳାଇ ତ ଯିବା ନା, ଏଇଟା ଭିତରେ।
ତେଣୁ ରାଜ୍ୟ ସରକାର ଆମେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାର ଯଦି ଆବଶ୍ୟକ ପଡ଼ିବ ଯେଉଁ ଫୋରମକୁ ଯିବାର କଥା।
ଜବାବରେ ବିଜେପି କହିଛି, ରାଜ୍ୟରେ ଉତ୍କଟ ଜଳସଙ୍କଟ, ଅନ୍ୟପଟେ ନିଜ ଅପାରଗତା ଲୁଚାଇବାକୁ ମହାନଦୀକୁ ପ୍ରସଙ୍ଗ କରୁଛି ବିଜେଡି। ମହାନଦୀ ପାଇଁ ଆନ୍ତରିକତା ନଥିଲା। ଆସନ୍ତା 15 ତାରିଖରେ ବିଜେଡି ଯେଉଁ ଆନ୍ଦୋଳନ ଡାକରା ଦେଇଛି ତାହା ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ କେବଳ ଉଦ୍ଦିଷ୍ଟ।
ସରକାର ଲୋକଙ୍କୁ ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ପାରିଲାନି, ଟ୍ୟୁବୱେଲ୍ ରିପେୟାରିଂ କରିବା ପାଇଁ ଲୋକ ପାଖରେ ନାହାନ୍ତି, ଡହଳ ବିକଳ ଲୋକ ହେଉଛନ୍ତି। ଏଇଭଳି ସ୍ଥିତିରେ ମହାନଦୀର ପାଣି ସଙ୍କଟର କଥା କହି ଲୋକଙ୍କୁ ଆତଙ୍କିତ କରି ରାଜ୍ୟବାସୀଙ୍କୁ ସେଥିରୁ ରାଜନୈତିକ ଫାଇଦା ନେବାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ଆଗାମୀ ଦିନରେ ରାଜ୍ୟବାସୀ ନିଶ୍ଚିତ ଜବାବ ଦେବେ।
ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରା ଚାଲାଣ। ମାଲକାନଗିରି କୋରୁକଣ୍ଡା ନିକଟରୁ 4 ବସ୍ତା ଗଞ୍ଜେଇ ଜବତ କରିଛି ପୁଲିସ। ଗଞ୍ଜେଇକୁ ଆମ୍ବୁଲାନ୍ସରେ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁଲିସ ଛାନଭିନ କରିବା ସମୟରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଯିବା। ଭଦ୍ରକ ବାସୁଦେବପୁର ବ୍ଲକ ବିଦେଇପୁର ଗଦି ଗାଁରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ବଡ଼ ଝିଅ ପାପୁନି ଓ ସାନ ଝିଅ ମାମୁନି ସକାଳେ ପୋଖରୀରେ ଗାଧୋଇବାକୁ ଯାଇଥିଲେ, ହେଲେ ଦୁହେଁ ବୁଡ଼ି ଯାଇଥିଲେ। ଉଭୟଙ୍କର ମୃତଦେହ ଭାସୁଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଗଦି ଗାଁରେ ଶୋକର ଛାୟା ଖେଳିଯାଇଛି। ନାଳରେ ଗାଧୋଇବାକୁ ଯାଇ ଆଶ୍ରମ ବିଦ୍ୟାଳୟ ଛାତ୍ରଙ୍କ ମୃତ୍ୟୁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗାଗୁଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ର ସୁଭାଷ ଜାନି 3 ଜଣ ସାଙ୍ଗଙ୍କ ସହ ନାଳକୁ ଗାଧୋଇବାକୁ ଯାଇଥିଲେ। ହେଲେ ମାଟି ଅତଡ଼ା ଖସିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ବନ୍ଦଗୁଡ଼ାର ରାଶି ଜାନିଙ୍କ ପୁଅ। ଆଶ୍ରମ ସ୍କୁଲ ଛାତ୍ରଙ୍କୁ ବାହାରେ ଗାଧୋଇବାକୁ ଯିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରି ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ପ୍ରଧାନ ଶିକ୍ଷକ ସେ ସମୟରେ ବିଦ୍ୟାଳୟରେ କିଛି କାମ ପାଇଁ ତେନ୍ତୁଳିଖୁଣ୍ଟି ଯାଇଥିଲେ ବୋଲି ସଫାଇ ଦେଇଛନ୍ତି। ପୁଲିସ ଘଟଣାର ତଦନ୍ତ କରିଛି।
କିସ କରୁଥିଲା, ତାକୁ ହଠାତ୍ ମୁଣ୍ଡ ବୁଲେଇକିନା ପାଣି ଭିତରେ ପଡ଼ିଗଲା।
ପଡ଼ିଗଲା। କୋଉ ଭିତରେ ପଶିଗଲା ଯାଇକିନା?
ପାଣି ଭିତରେ।
ହଁ, ସୁଡ଼ଙ୍ଗ ଅଛି ନା କ'ଣ?
ହଇ।
ହଁ।
ଚାରି ଜଣ ପିଲା।
ହୁଁ
ସେତିକି ଭିତରେ ସେ ସୁଭାଷ ଜାନିକୁ ଫସି ଯାଇଛି ସେ ମାଟି ଅତଡ଼ା।
ହୁଁ।
ତାପରେ ଚେପେଇକିରି ପଡ଼ିଛି। ପିଲାମାନେ ସାଙ୍ଗେ ସାଙ୍ଗେ ଆମର ରାମ ଭଦ୍ରାକୁ ଡାକି ନେଇକିରି ଉଠେଇଛନ୍ତି ଇଏକୁ। ଆଉ ସେତେବେଳକୁ ତାର ବର୍ତ୍ତମାନ ମୁଁ DW ଜଣେଇଛି ଆଉ W ଜଣେଇଛି ଆମର ଅଥରିଟିଙ୍କୁ।
ବର୍ତ୍ତମାନ ଆପଣ କାହାକୁ ଜଣାଇଛନ୍ତି?
ଆଜି ବି ଏମିତି ଅନେକ ଗାଁ ଅଛି ଯେଉଁଠି ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରୁନି। ଆଜି ଯାଏ ଗାଁର ଲୋକେ ବିଦ୍ୟୁତ ସେବା ପାଇନାହାନ୍ତି। ସ୍କୁଲ ନଥିବାରୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାର ଏମିତି ଏକ ଗାଁ ଗୋଡ଼ମାଲ ଗ୍ରାମ ପଞ୍ଚାୟତର ଜାମପଡ଼ା। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗାଁର ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ବାସ୍ତବ ସ୍ଥିତି କ'ଣ? ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ହେଉଛି ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ଗୌଡ଼ମାଳ ଗ୍ରାମ ପଞ୍ଚାୟତ ଜାମପଡ଼ା ଗାଁର। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 16 କିଲୋମିଟର ଦୂରରେ ରହିଛି ଏହି ଗାଁ। ହେଲେ ଆଜି ବି ବିକାଶଠାରୁ ଅନେକ ଦୂରରେ। ଗାଁର ବଫର ଜୋନ୍ରେ ଏମ୍ସିଏଲ୍ର ଇବ୍ ଭ୍ୟାଲି ଓରିଏଣ୍ଟ ଅଞ୍ଚଳ ସହିତ ଏନ୍ଟିପିସି ଦରଳି ପାଳି ଆସୁଛି। ତଥାପି ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ଏମ୍ସିଏଲ୍ର ଭୂତଳ କୋଇଲା ଖଣି ପାଇଁ ଲାଗି ରହିଛି ପାଣି ସମସ୍ୟା। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ଏଯାଏଁ ବିଦ୍ୟୁତ୍ ସେବାରୁ ବଞ୍ଚିତ। ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଏଠିକାର ଶିଶୁ ନା ପାଉଛନ୍ତି ଶିକ୍ଷା ନା ପୁଷ୍ଟିକର ଖାଦ୍ୟ।
ଆଚ୍ଛା, ତୁମ ଗାଁ ତୁଇ ଅଙ୍ଗନବାଡ଼ି ପଢ଼ି ପୁଢ଼ା ଯାଉଛୁ କି କେନ୍ତା?
ନି ଯିବା।
କାଁ ହେଲେ ଯେ?
ଆଜି ଅଙ୍ଗନବାଡ଼ି ନି।
ଗାଁ ତେ ନାଇଁନ ତ କେନ୍ତା କରସ ଫେର୍?
ଆଜି କୋନ କରୁଛୁ।
ଆମର ଅଙ୍ଗନବାଡ଼ି ପାଖରେ ନାଇଁନ ତ ବୋଲେ 2 କିଲୋମିଟର ଅଙ୍ଗନବାଡ଼ି ଦୂରେ ଅଛେ ବୋଲେ ରେଲୱେ ଯୁଡ଼େ କ୍ରସ୍ କରିଯାଇଛେ ବୋଲେ ବହୁତ ଅସୁବିଧା ହଉଛେ। ବୋଲେ ଆମର ଇନେ ଅଙ୍ଗନବାଡ଼ିଟେ ଗୋଟେ ହେତା ବୋଲେ ଛୁଆମାନେ ପଢ଼ି ପାରତେ, ହେଥିଲାଗି ନାଇଁ ପଠାବା।
ଝାରସୁଗୁଡ଼ା ଭଳି ଖଣି ଖାଦାନ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ବିକାଶଠାରୁ ଅନେକ ଦୂରରେ ଜାମପଡ଼ା। ସେପଟେ ଜିଲ୍ଲାପାଳ କହିଛନ୍ତି, ଗାଁର ସମସ୍ୟା ଦୂର କରିବ ପ୍ରଶାସନ।
ପାନିର ଅସୁବିଧା ଅଛେ, ରାସ୍ତାର ଅସୁବିଧା ଅଛେ, ରୋଡ ଅସୁବିଧା ଅଛେ, ଲାଇନ୍।
ଆଚ୍ଛା, ଛୁଆମାନେ
ଆଉ ଅଙ୍ଗନବାଡ଼ି ରିପୋର୍ଟ ତ ଦେଉଛନ୍ ଯେ ସେମାନେ ଶୁଣୁଛନ୍ କି ନି ଶୁଣବାର ଯେ ଆମେ କହି ନି ପାରୁ ସେଟା।
ଆଉ ଏ ଗାଁରେ ଦେଖୁନ୍ ଆଜ୍ଞା, ଯେନ୍ତା ଆମର ଅଙ୍ଗନବାଡ଼ିଟେ ବି ନିନ ଏଠାନେ, କେନ୍ତା ଲୋକର ଅବସ୍ଥା ଅଛି ପାଠ ପଢ଼ା ଧରିକି ସବୁ ଜିନିଷରେ। ଆଉ ଶିଳ୍ପ ଭଲ ଥିଲେ ବି ଆଜ୍ଞା, ଆମର ଉପରେ ଗରିବ ଉପରେ ଯେନ୍ତା ନିଘା ନୀତି ସରକାର ସେନ୍ତା ଏ ଏରିଆକେ ନିଘା ନି କରବା।
ସେ ଗାଁକୁ ଆମର ଅଫିସରମାନଙ୍କୁ ଆମେ ପଠେଇବୁ, ଆଉ କ'ଣ ତାଙ୍କର ହେଇପାରିବ ବିକାଶ ତା ଉପରେ ଗୋଟେ ଅନୁଧ୍ୟାନ କରିକି କାର୍ଯ୍ୟକ୍ରମ ହେବ। ଆଉ ସ୍କୁଲ ଅଙ୍ଗନବାଡ଼ି ଗୋଟେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସେ ଅନୁସାରେ ହୁଏ। ସେଇ କ୍ରାଇଟେରିଆ ହୁଏତ ସେ ଗାଁଟା ପଡ଼ିନଥିବ, ସେଥିପାଇଁ ସେଟା ସ୍କୁଲ ବା ଅଙ୍ଗନବାଡ଼ି ନାହିଁ, କିନ୍ତୁ ଅନ୍ୟାନ୍ୟ ରାସ୍ତା, ପାଣି ଏଗୁଡ଼ାକ ମୌଳିକ ସୁବିଧା ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ।
ଅନେକ ସମସ୍ୟା, ତଥାପି ଗ୍ରାମବାସୀଙ୍କ ମନରେ ରହିଛି ଅନେକ ଆଶା। କେବେ ନା କେବେ ପହଞ୍ଚିବ ଏହି ଅଞ୍ଚଳରେ ବିକାଶର ଆଲୁଅ। ଝାରସୁଗୁଡ଼ା ଜିଲ୍ଲା ଗୋଡ଼ମାଳ ଗ୍ରାମ ପଞ୍ଚାୟତ ଜାମପଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଷ୍ଟେସନ ନିକଟ ବାରିଝୋଲା ଲେଭେଲ କ୍ରସିଂ ନିକଟରେ ଦୁର୍ଘଟଣା। ଲାଇନଚ୍ୟୁତ ହୋଇଛି ମାଲ ବୋଝେଇ ଟ୍ରେନ୍ର ଇଞ୍ଜିନ୍। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଦାମନଯୋଡ଼ି ନାଲକୋରୁ ଆଲୁମିନିୟମ ପାଉଡର ନେଇ ଟ୍ରେନ୍ଟି ବିଶାଖାପାଟଣାକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଯେହେତୁ ଗାଡ଼ିଟା ଆମର ଅପ୍ ଟ୍ରେନ୍ରୁ ଡାଉନ୍ ଲାଇନ୍ କି ପାସ୍ ହେଉଥିଲା, ତେଣୁ ଡିରେଲମେଣ୍ଟ ହେବା ଦ୍ୱାରା ବୋଥ୍ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦୁଇଟାଙ୍କ ବ୍ଲକ୍ ହେଇଗଲା। ସେ ବ୍ଲକ୍ ପିରିୟଡ଼ଟା ଆମର 5ଟାଠୁ ଆରମ୍ଭ କରିକିରି 6:30, ଦେଢ଼ ଘଣ୍ଟାରୁ 7ଟା, ମାନେ 2 ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ରହିଲା। ଏବେ ଅଲରେଡ଼ି 7ଟା ବେଳଠୁ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଛି।
ଶ୍ରମ ଆଇନ ଅନୁଯାୟୀ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଟଙ୍କା ଓ ପରିଚୟ ପ୍ରମାଣ ଦେଇଥିଲେ ବି ସ୍ୱପ୍ନ ହୋଇଛି ସାର୍ଟିଫିକେଟ୍। ହେଲେ ଅଣଶ୍ରମିକ ଯୋଜନାରୁ ନେଉଛନ୍ତି ଫାଇଦା। ଜଗତସିଂହପୁର ଜିଲ୍ଲାର କିଛି ଶ୍ରମିକ ସଂଘ ପ୍ରକୃତ ଶ୍ରମିକଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ ମିଳିଛି। କିନ୍ତୁ ଅଧିକାରୀଙ୍କ କହିବା କଥା, ବିଧିବଦ୍ଧ ଅଭିଯୋଗ ମିଳିଲେ ସେସବୁ ସଂଘ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରକୃତ ଶ୍ରମିକଙ୍କ ପାଇଁ ସ୍ୱପ୍ନ ହୋଇଛି ସରକାରୀ ସହାୟତା, ହେଲେ ଅଣଶ୍ରମିକ ଏବଂ ସ୍ୱଚ୍ଛଳଙ୍କୁ ମିଳୁଛି ସୁବିଧା ସୁଯୋଗ। ଜଗତସିଂହପୁର ଜିଲ୍ଲାରେ ଶ୍ରମ ବିଭାଗର ପଞ୍ଜୀକରଣରୁ ବଞ୍ଚିତ ହୋଇଥିବା ପ୍ରକୃତ ଶ୍ରମିକ କରିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ନିକଟରେ ଅନୁଷ୍ଠିତ ନିର୍ମାଣ ଶ୍ରମିକ ସେବା ସପ୍ତାହରେ ବି ଶ୍ରମିକ ନୁହେଁ ବରଂ ଅଣଶ୍ରମିକ ଉପକୃତ ହୋଇଥିବା ଏହାର ପ୍ରମାଣ ବୋଲି କହିଛନ୍ତି ଶ୍ରମିକ।
5-7 ବର୍ଷ ହେଲା କଲୁଣୁ, କିନ୍ତୁ କିଛି ପାଇନୁ ଆଉ ଏପର୍ଯ୍ୟନ୍ତ। କିନ୍ତୁ 1000 ଟଙ୍କା ଲେଖାଁ ଦେଇକି କହିଲେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଯିବ ପଇସା। ଏବେ ପଚାରିଲା ବେଳକୁ କହୁଛନ୍ତି ସାଇକେଲ ଗୋଟେ ଗୋଟେ ମିଳିବ। ଏପର୍ଯ୍ୟନ୍ତ କିଛି ମିଳିନି। ଆମ ପରେ ବି ଲୋକ ପାଇସାରିଲେ। ଆମକୁ କହୁଛନ୍ତି ପାଇବ ବୋଲି, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। ଲୋକ ସେଇଠି ବୁଝାସୁଝା କରୁଛନ୍ତି, ମିଡ଼ିଏଟର ସେଇମାନେ ନେଇଛନ୍ତି ଆଉ।
4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ହେଲାଣି କାର୍ଡ଼ କିଛି ମିଳୁନାହିଁ। ଆଉ ଯେତେବେଳେ ଯାଉଛି ପଚାରୁଛୁ, ସେ କହୁଛନ୍ତି ଯେ ଆମର କଲେକ୍ଟର ଫାଇଲ୍ ପଡ଼ିଛି ଆଉ ଫାଇଲ୍ କାମ ହେଇନାହିଁ, ଆଉ ଫାଇଲ୍ କାମ ହେଲେ ତୁମକୁ ପଇସା ମିଳିବ। ହଁ, ଆମ ପୂର୍ବରୁ ଆମ ପଛରୁ ଯିଏ କରିଥିଲେ ସେ ପାଇଗଲେଣି, କିନ୍ତୁ ଆମେ ପାଇନୁ।
ନିର୍ମାଣ ଶ୍ରମିକଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନରୁ କିଛି ଅସାଧୁ ଶ୍ରମିକ ସଂଘ ବର୍ଷ ବର୍ଷ ସାଧାରଣ ବର୍ଗର ଲୋକଙ୍କୁ ପ୍ରଦାନ କରୁଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏଭଳି କିଛି ଅଭିଯୋଗ ମିଳିଲେ ସମ୍ପୃକ୍ତ ଶ୍ରମିକଙ୍କ ପଞ୍ଜୀକରଣ ରଦ୍ଦ କରିବା ସହ ଶ୍ରମିକ ସଂଘ ବିରୋଧରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଯୁବକ ଯେତେବେଳେ ଚାକିରି ନାହିଁ, ସେମାନେ ଚାଲି ଆସୁଛନ୍ତି ଏବଂ ନିର୍ମାଣ ଶ୍ରମିକ କାର୍ଡ଼ କରେଇ, ମଝିରେ ମଧ୍ୟସ୍ଥି ହେଇ କାର୍ଡ଼ କରେଇ ସେ ପାଉଛନ୍ତି, ଯାହାଦ୍ୱାରା ବାସ୍ତବରେ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ପାଇଁ ଯେଉଁ ଜିନିଷ ଆସିଛି, ତାହା ଶ୍ରମିକମାନଙ୍କ ପରିବର୍ତ୍ତେ ଶୋଷଣର ଶ୍ରମିକମାନେ ଶିକାର ହେଇ ଅନ୍ୟ ଲୋକଙ୍କ ହାତକୁ ପଳାଉଛି।
ଆଜି ପର୍ଯ୍ୟନ୍ତ ପ୍ରାୟ 33,000ରୁ ଅଧିକ ଶ୍ରମିକ ଜିଲ୍ଲାରେ ରେଜିଷ୍ଟ୍ରେସନ ହେଇଛନ୍ତି। ଯଦି ସେମାନେ କିଛି ଦୁର୍ନୀତି କରୁଥିବେ, ତାଙ୍କର ସେ ସମ୍ପର୍କରେ ଅଭିଯୋଗ ଯଦି ଦେଖାଯିବ, ତଦନ୍ତ କରି ସେମାନଙ୍କର ପଞ୍ଜୀକରଣ ମଧ୍ୟ ରଦ୍ଦ କରିଦିଆଯାଇପାରିବ।
ନିର୍ମାଣ ଶ୍ରମିକ ଏବଂ ସେମାନଙ୍କ ପରିବାର ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ହେଲେ ତୃଣମୂଳ ସ୍ତରରେ ହାତଗଣତି ନିର୍ମାଣ ଶ୍ରମିକ ହିଁ ଉପକୃତ ହେଉଛନ୍ତି ବୋଲି ନଜିର ମିଳିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଜ ପଞ୍ଚାୟତରେ ଅଛି ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ ମିଳୁନି ଚିକିତ୍ସା ସେବା। ବୌଦ୍ଧ ଆମ୍ବଝରି ବାସିନ୍ଦାଙ୍କ ଅଭିଯୋଗ, ହସ୍ପିଟାଲର ଅଧିକାଂଶ ସମୟରେ ତାଲା ଝୁଲୁଛି, ଆଉ ଯଦି ବି ଖୋଲା ରହୁଛି ତେବେ ଡାକ୍ତରଙ୍କର ଦେଖା ଦର୍ଶନ ମିଳୁନାହିଁ। ଏପଟେ କିନ୍ତୁ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଯୁକ୍ତି, ଦୂର ହେବା ଲୋକଙ୍କର ସମସ୍ୟା।
ଡାକ୍ତରଖାନାରେ ଝୁଲୁଛି ତାଲା। ବୌଦ୍ଧ ଜିଲ୍ଲା ସଦରର ଦୁର୍ଗମ ଓ ଘାଟି ପାହାଡ଼ିଆ ଅଞ୍ଚଳ ଉପାନ୍ତ ଆମ୍ବଝରି ପଞ୍ଚାୟତ। 2012ରୁ ଏଠାରେ ପ୍ରତିଷ୍ଠା ହୋଇଛି ଆମ୍ବଝରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ, ଯେତେବେଳେ ବି ଗଲେ ସେଠି ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଦେଖା ମିଳେନି। ତେଣୁ ରାତି ହେଉ ଅବା ଦିନ, ସାଧାରଣ ହେଉ ଅବା ଜଟିଳ ରୋଗୀଙ୍କୁ ଧରି ଚିକିତ୍ସା ପାଇଁ ଲୋକେ ବାଉଁଶୁଣି କିମ୍ବା ସୋନପୁର ଯିବାକୁ ବାଧ୍ୟ ହେଉଛନ୍ତି।
ହଁ ଆଜ୍ଞା, ଆମର ଡାକ୍ତରଖାନା ଗୋଟେ ଖୋଲା ହେଇଛେ, କିନ୍ତୁ ଆମେ ଯେ ଜର ମୁଣ୍ଡ ବଥା ଦେଲେ ଗଲେକିରି ଡକ୍ଟର ନାହିଁ, କିଛି ଇଏ କରୁନାହିଁ, ଖାଲି ଏମିତି ବଟିକା ଗୋଟେ ଯୋଡ଼େ ଦେଇ ଦେଉଛନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ଡାକ୍ତର ଗୋଟେ ରହିଲେ ଏଇନା ଆମର ଏରିଆରେ ଯେମିତି ଅସୁବିଧା ହେଲା ଭଲ ହେଇଯାଇଥା। ତାପରେ ଏଇନା ଡାକ୍ତର ନାହିଁ, ଫାକ୍ତର ନାହିଁ, କିଛି ନାହିଁ। ଆମ ଗାଡ଼ି ମଟର ବହୁତ କିଛି ଯିବାର, ଗାଡ଼ି ମଟର ବହୁତ ଅସୁବିଧା। ଗାଡ଼ି ମଟର ଧରିକି ଯାଇକିରି ବେମାରଟେ ଧରିକି ଗଲାବେଳେ ସେ ବାଟରେ ହେଲା ମରିଯାଉଛି।
ଡାକ୍ତରଖାନାରେ ଏବେ ଆମେ ଯା ଗଲା ଟାଇମ୍ରେ ସେମାନେ ନାଇଁ ଥିବେ, ତାପରେ ବାହାରକେ ଯିବାକୁ ପଡ଼ୁଛେ। ବାଉଁଶୁଣି ଯାଉଛୁଁ, ଆଡ଼େ ଆଗକୁ ଯାଉଛୁଁ। ଦାବି କରବା ଲାଗି ଭଲ୍ ଡାକ୍ତରଟେ ରହିଲେ ଆମେ ସମସ୍ତେ ଭଲ ଉପକାରରେ ରହିମୁ।
ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ, ଖାଲି ଡାକ୍ତରଖାନା କୋଠା ଥିଲେ କ'ଣ ହେବ, କାଳେ ବେଳେ ଯଦି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ଥାଏ ଫାର୍ମାସିଷ୍ଟ ବଟିକା ଦେଇ ବିଦା କରିଦିଅନ୍ତି। ଏପଟେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କହିବା କଥା, ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି, ଡାକ୍ତର ଓ ଫାର୍ମାସିଷ୍ଟ ବି ପୋଷ୍ଟିଂ ହୋଇଛନ୍ତି। ହେଲେ ଭିତ୍ତିଭୂମିରେ ବିକାଶ ହୋଇନଥିବାରୁ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରହିପାରିନାହାନ୍ତି।
ଡାକ୍ତରଖାନା ଖୋଲା ହେଇଛେ, ଆମେ ଗଲା ବେଲକେ ଡାକ୍ତର ନାହିଁ। ଯାଇକରି ବହୁତ ଯାଏସୁଁ, ଇଆଡ଼େ ସୋନପୁର ଯାଏସୁଁ, ଆଡ଼େ ବାଉଁଶୁଣି ଯାଏସୁଁ, ଆମକୁ ଭାରି ଅସୁବିଧା ହଉଛେ। ଡାକ୍ତରଖାନା ଆର୍ ନାଇଁ ନା, ଡାକ୍ତରମାନେ ପାଖରେ ନାହିଁ। ଆପଣ ଡାକ୍ତରଟେ ରହିବାର୍ ଲାଗି ଯେମିତି ସେମିତି ଗୋଟେ ଆଡ଼ଜଷ୍ଟ କରିଦଉଁ।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଯେଉଁ ଘରଟି ତିଆରି ହେଇଥିଲା, ଏଠି ଅଧା ଗଢ଼ା ହେଇକି ଅଛି। ଏଇ ବର୍ଷ ଆମେ ଆଶା କରୁଛୁ କମ୍ପ୍ଲିଟ୍ ହେଇଯିବ। RW ଏକ୍ଜିକ୍ୟୁଟିଭ ଆମେ ଲେଖିଛୁ ଡକ୍ଟର କ୍ୱାର୍ଟର ସେଠି କରିବା ପାଇଁ। ବର୍ତ୍ତମାନ ପାଇଁ ଡକ୍ଟର ଯିଏ ପୋଷ୍ଟିଂ ହେଲେ, ସେ ତାଙ୍କର ବ୍ଲକ ଲେଭେଲ CSର ଯେଉଁ ହେଡ଼କ୍ୱାର୍ଟର ବାଉଁଶୁଣି, ସେ ସେଠୁ ଯିବା ଆସିବା କରୁଛନ୍ତି। ସେଠି ନିଶ୍ଚିତ ଭାବେ ସେ ଦିନେ ଦିନେ କାମ କରୁଥିବେ, ବାକି 4-5 ଦିନ ଆମ୍ବଝରରେ କାମ କରୁଛନ୍ତି। କିନ୍ତୁ ଆମ୍ବଝର ଡାକ୍ତରଖାନା ଆମର ଫଙ୍କସନ୍ କରୁଛି।
1999ରେ ତତ୍କାଳୀନ ବିରୋଧୀ ଦଳ ଡାକ୍ତରଖାନାର ଶିଳାନ୍ୟାସ କରିଥିଲେ। ହେଲେ ଅଧପନ୍ତରିଆ ଷ୍ଟାଫ୍ କ୍ୱାର୍ଟର୍ସ, ବିଦ୍ୟୁତ୍ ସଂଯୋଗର ଅଭାବ ଏବଂ ଘାଟି ରାସ୍ତା ଯୋଗୁଁ ଅଧିକାଂଶ ବନ୍ଦ ରହୁଛି ଆମ୍ବଝରି ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ଅଭାବୀ ରୋଗୀଙ୍କ ପାଇଁ ଏଠି କେବଳ ଭଗବାନ ଭରସା ବୋଲି ମତ ପ୍ରକାଶ ପାଇଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ବାର୍ଷିକ ପର୍ବରେ ଲକ୍ଷାଧିକ ଭକ୍ତଙ୍କର ହୋଇଛି ସମାଗମ। ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ଏହି ପର୍ବ 7 ଦିନ ଧରି ଚାଲିବ।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ଆରମ୍ଭ ହୋଇଛି ଚୈତି ପର୍ବ। ପ୍ରତିବର୍ଷ ଏପ୍ରିଲ ମାସ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଅନୁଷ୍ଠିତ ହୋଇଥାଏ ଏହି ପର୍ବ। ଚୈତି ପର୍ବ ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ହୋଇଛି। ସୁନାବେଶରେ ମା ଦର୍ଶନ ଦେଉଥିବା ବେଳେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ ଆଦିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ଚୈତ୍ର ମାସରେ ମାଙ୍କର ଚୈତି ପର୍ବ ପାଳନ ହୁଏ। ବହୁତ ସାରା ଲୋକ ଆସନ୍ତି ଏଇଠି। ଏବେ ଯାହା ବି ମଗାଯାଏ ଭଗବାନଙ୍କୁ, ମାନେ ପୂରଣ ହେଇଥାଏ ସବୁ କିଛି।
9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଆଙ୍କର ସୁନାବେଶ ହୁଏ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ସ୍ନାନ ମାର୍ଜନା, ମାଆଙ୍କର ବଡ଼ସିଂହାର ବେଶ ଇତ୍ୟାଦି ମାଆଙ୍କର ହୁଏ। ଆଉ ମା ବହୁ ଦୂର ଦୂରାନ୍ତରୁ ଏଇ ମାଆଙ୍କର ପଣା ସଂକ୍ରାନ୍ତି ପାଇଁ ଭକ୍ତମାନେ ସବୁ ଆସନ୍ତି। ଆଉ ଭକ୍ତମାନଙ୍କ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀ ଏବଂ ପୋଲିସ ଭାଇମାନେ ମଧ୍ୟ ଏଠାରେ ମୁତୟନ ହୋଇଥାନ୍ତି।
ଚୈତି ପର୍ବରେ ଭକ୍ତଙ୍କର ଭିଡ଼ ଓ ଗ୍ରୀଷ୍ମକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରାଯାଇଥିବା ବେଳେ ପାନୀୟ ଜଳ ଓ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି।
ମାଆଙ୍କ ପୀଠରେ ଆଜି ଚୈତି ପର୍ବ ପାଳନ ହେଉଛି। ସାରା ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକି ଜମା ହେବେ ମାଆଙ୍କ ଆଶୀର୍ବାଦ ପାଇଁ। ତେଣୁ ଏଇଟା ଆମେ ଗୋଟେ ସୁଯୋଗ ପାଇବା, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଏତେ ଲୋକ ଆସିବେ, ତାଙ୍କୁ ଆତିଥ୍ୟ ଦେବା, ତାଙ୍କର କାମ କରିବା ଏବଂ ବେଶୀକରି ଯେମିତି ଭଲରେ ଭଲରେ ମାଆଙ୍କ ଦର୍ଶନ ପାଇବେ, ଆଶୀର୍ବାଦ ନେବେ।
82ତମ ଚୈତି ପର୍ବ ମାଆଙ୍କର ଆଜି ପ୍ରଥମ ଦିବସ। ଏ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ। ଚୈତି ପର୍ବରେ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଦିପାଲା ଏବଂ ପ୍ରବଚନ ମଧ୍ୟ, ଧର୍ମ ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ ହେବ। ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଆଜି ମାଆଙ୍କର ପ୍ରଥମ ଦିବସରେ ମାଆଙ୍କ ପୀଠରେ ଚଣ୍ଡୀପାଠ, ହୋମଯଜ୍ଞ ସହିତ ଷୋଡ଼ଶ ଉପଚାର ଏବଂ ମାଆଙ୍କ ସୁନାବେଶ ମଧ୍ୟ କରାଯାଇଛି।
ଚୈତି ପର୍ବ ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଗାମୀ 14 ତାରିଖରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଆସିବା ମାତ୍ରେ ରାଜ୍ୟ ସାରା ଆସେ ଜଳକଷ୍ଟ। ଯୋଜନା ପରେ ଯୋଜନା ହେଉଛି, ତଥାପି ଦୂର ହୋଇପାରୁନି ଲୋକମାନଙ୍କର ଜଳକଷ୍ଟ। ଜଳ ସମସ୍ୟା ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ପାଇଁ ସଂଘର୍ଷ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଘନଉଛି ଜଳ ସଙ୍କଟ। ଖରାଦିନ ଆରମ୍ଭରୁ ଜିଲ୍ଲାବାସୀ ପାଣି ମୁନ୍ଦେ ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ବାଂଶପାଳ ବ୍ଲକ ତଳ କଇଁସାରୀ ପଞ୍ଚାୟତର ଜଳଡିହି ଗାଁରେ ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳକଇଁସାରୀ ପଞ୍ଚାୟତର ଜଳଢି ଗାଁ। ପାଣି ପାଇଁ ଏଠାରେ ଏବେ ହାହାକାର। ପ୍ରତିଦିନ ପାଣି ପାଇଁ ଲାଗୁଛି ଗଣ୍ଡଗୋଳ। ଗାଁରେ 3ଟି ନଳକୂପ ରହିଥିବା ବେଳେ କୌଣସି ନଳକୂପରୁ ପାଣି ବାହାରୁନାହିଁ। ଗାଁ ଲୋକଙ୍କର ଏବେ ଏହି କୂଅ ପାଣି ହିଁ ଭରସା। ଆଗକୁ ଗ୍ରୀଷ୍ମ ବଢ଼ିବା ସହ ଲୋକଙ୍କ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିବା ସୁନିଶ୍ଚିତ।
ତେନେ ବର୍ଷା ହଉଥିଲା ବେଳେ ପାଣି ଟିକେ ପାଉଥିନୁ, ପାଣିଟା ଟିକେ ପୁରେ ପୁରୁଥିଲା। ଏଇନା ପାଣି ନାଇଁ ଆଜ୍ଞା। ପହିଲି କୁକୁଡ଼ା ଡାକିଥିବ ନାଇଁ ଆଜ୍ଞା, ଆସିକିରି ପାଣି ନେଇଗଲେ। ଆମେ ଆଇନୁ ବେଳେ ଏ ଯେ ଝଗଡ଼ା ଝାଗଡ଼ି ହେଉଛନ୍ତି, କଳସୀ ପାଣି ସବୁ ଢାଳିଦେଲେ ଆଜ୍ଞା। ଆମେ ଆଜି ଆଉ କିସ ଚଳମୁ ଆଉ।
ପୋଖରୀରେ ଗାଧେଇଲେ କାଛୁ କୁଣ୍ଡିଆ ହେଉଛି, ଆଉ ଆମର ପିଇବା ପାଣି ବି ବହୁତ ରୋଗୀ କାରଣ ହେଉଛି। ଆମେ କିଛି ସୁବିଧା ପାଇତେ ନାହିଁ, ପାଣି ଯୋଗାଣ କିଛି ସୁବିଧା ପାଇତେ ନାହିଁ। ଯେତେ କମ୍ପ୍ଲେନ୍ ଦେଲେ, ଯେତେ ଦରଖାସ୍ତ ଦେଲେ ବି ଆମେ କିଛି ସୁବିଧା ପାଇତେ ନାହିଁ।
ଜିଲ୍ଲାର ସମୁଦାୟ 2039ଟି ଗାଁ ଭିତରୁ ମାତ୍ର 419ଟି ଗାଁକୁ ପାଇପ୍ ଜଳ ଯୋଗାଣ ହୋଇଛି। ଜୀବନରେଖା ବୈତରଣୀ ଏବଂ ଯୋଡ଼ାର ସୁନା ନଦୀର ଜଳପ୍ରବାହ ଦିନକୁ ଦିନ ହ୍ରାସ ପାଉଛି। ଏଥିସହିତ ଭୂତଳ ଜଳସ୍ତର ମଧ୍ୟ କମ୍ ହେବାରେ ଲାଗିଛି। ଦ୍ରୁତ ଖଣି ଖନନ, ଜଙ୍ଗଲ ଅବକ୍ଷୟ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ପରିବେଶବିତ୍।
ଆମର ବର୍ତ୍ତମାନ ମୋ ଡିଭିଜନ ଅଣ୍ଡରରେ ଆମର 7ଟି ବ୍ଲକ ଆସୁଛି। ତା ଦେହରେ ଆମର 1087ଟା ଗାଁ ଅଛି। ଆମେ 192ଟା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ 211ଟା ଗାଁ ବର୍ତ୍ତମାନ ଆମେ ୱାଟର ସପ୍ଲାଏ କରୁଛୁ। ଗୋଟେ ରିପେୟାର ମେଣ୍ଟେନାନ୍ସ ଚାଲିଛି। ତେଣୁ ଯାହା ଆମର ଯେଉଁଠି ଟ୍ୟୁବୱେଲ୍ କି ପାଇପ୍ ୱାଟର ସପ୍ଲାଏ ଖରାପ ହେଲେ ସେ ପଞ୍ଚାୟତ ମାଧ୍ୟମରେ ଆମେ ରିପେୟାର ମେଣ୍ଟେନାନ୍ସ କରାଯାଉଛି।
ନଦୀ ଗୁଡ଼ିକରେ ଯେଉଁ ଜଳ ପ୍ରବାହ ହ୍ରାସ ଘଟିଛି, ଜଳ ଧାରଣ କ୍ଷମତା ମଧ୍ୟ ହ୍ରାସ ଘଟିଛି। ତେଣୁ ଆଗାମୀ ଦିନରେ ଜଳ ସଙ୍କଟ ଘନେଇ ଆସୁଛି। ଆମର ବିଶେଷ ଭାବରେ ଜଳ ପରିଚାଳନା ଓ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିବାର ସମୟ ଆସିଛି, ନଚେତ୍ ଭୟଙ୍କର ଭାବରେ ଜଳ ସଙ୍କଟ ଆସିପାରେ ଆଗାମୀ ଦିନରେ।
ବଣ ଜଙ୍ଗଲ ଭରା କେନ୍ଦୁଝର ଜିଲ୍ଲାରେ ଏବେଠୁ ଆରମ୍ଭ ହେଲାଣି ଜଳ ସଙ୍କଟ। ସରକାରୀ ଏବଂ ବେସରକାରୀ ସ୍ତରରେ ଏନେଇ ସଚେତନତା ଏବଂ ସ୍ଥଳବିଶେଷରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ଉପବାସ ଧାରଣା। ବିଭିନ୍ନ ଜାତି ଓ ସମ୍ପ୍ରଦାୟ ଭିତରେ ସଦ୍ଭାବନା, ସାମାଜିକ ଶାନ୍ତି ଓ ସଂହତି ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଏକ ଦିବସୀୟ ଉପବାସ କରିଛନ୍ତି କଂଗ୍ରେସ କର୍ମୀ।
ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଉପବାସ ଆନ୍ଦୋଳନ କରିଥିଲେ। ସୁନ୍ଦରଗଡ଼ ଡିଆରଡିଏ ଛକରେ କଂଗ୍ରେସ ପକ୍ଷରୁ ଉପବାସ ଧାରଣା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ଧାରଣାରେ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସେପଟେ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ ନେତା ଓ କର୍ମୀ। ଶାନ୍ତି ପ୍ରତିଷ୍ଠା ପାଇଁ କଂଗ୍ରେସ ଏଭଳି ନିରା ପ୍ରତିବାଦ କରିଥିବା କହିଛନ୍ତି ପ୍ରଦୀପ ମାଝୀ। ବଲାଙ୍ଗୀରରେ ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଦେଇଛି କଂଗ୍ରେସ କମିଟି। ଦେଶରେ ଶାନ୍ତି ସଦ୍ଭାବନା ଫେରାଇ ଆଣିବା ପାଇଁ ଦାବି କରିଛି ଦଳ। ବରଗଡ଼ରେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ପକ୍ଷରୁ ବିକ୍ଷୋଭ। ସବୁଜ ପତ୍ରିକାଧାରୀ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ ଦାବିରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯାଇଥିଲା। ସରକାରୀ କର୍ମଚାରୀଙ୍କ ଭଳି ସବୁଜ ପତ୍ରିକାଧାରୀ ମହିଳାମାନଙ୍କ ପୁଅ ଝିଅଙ୍କୁ ଶିକ୍ଷା ସୁବିଧା, ଚାକିରି ପ୍ରଦାନ କରିବା ସହ ଗ୍ରାମାଞ୍ଚଳ ସହରାଞ୍ଚଳର ମହିଳାମାନଙ୍କୁ ଘର, ଜମି ଓ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବାକୁ ଦାବି କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସେପଟେ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।